ନମସ୍କାର। ଆଜି ମୁଁ ଆଉ ଥରେ ହୋଓପୋନୋପୋନୋ ପ୍ରେୟାର ବିଷୟରେ କହିବି। ଆମ ଲାଇଫ୍ରେ ସମସ୍ତଙ୍କ ପାଇଁ ପଇସା ଜରୁରୀ। ସମସ୍ତଙ୍କ ଜୀବନରେ ପଇସା ନିହାତି ଆବଶ୍ୟକ। ବିନା ପଇସାରେ ଆମେ କିଛି ବି କରିପାରିବାନି। ଆମ ଲାଇଫ୍ଟାକୁ ଆଗକୁ ନେଇପାରିବାନି ବିନା ପଇସାରେ। କିଛି ଲୋକ ଅଛନ୍ତି ବହୁତ ଧନୀ, କିଛି ଲୋକ ଅଛନ୍ତି ବହୁତ ଗରିବ। ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କର ପଇସା ପ୍ରତି କୃତଜ୍ଞତା ନାହିଁ, ପଇସା ପ୍ରତି ନକାରାତ୍ମକ ଚିନ୍ତାଧାରା, ପଇସା ପ୍ରତି ଖରାପ ଭାବନା। ଯେଉଁମାନେ ବଡ଼ଲୋକ ତାଙ୍କୁ ଦେଖିକରି ଈର୍ଷା କରିବା, ସେମାନେ କଳା ଟଙ୍କାରେ ବଡ଼ଲୋକ ହେଇଛନ୍ତି, ସେମାନେ ଚୋରି କରି ବଡ଼ଲୋକ ହେଇଛନ୍ତି, ଏଇସବୁ ନେଗେଟିଭ୍ ଚିନ୍ତାଧାରା। ଅଧିକା ଅଧିକା ପଇସା ହେଲେ ଭଲ ନୁହେଁ। ଯାହା ସବୁ ଲିମିଟେସନ୍, ପଇସା ପ୍ରତି ଯେଉଁ ଖରାପ ଭାବନା, ଅଧିକା ଇନକମ୍ କରିପାରିବେନି, ମୁଁ ସେଇଟା କରି ପଇସା ଇନକମ୍ କରିବା ମୁଁ ଯୋଗ୍ୟ ନୁହେଁ, ଯାହା ସବୁ ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଭାବନା ଅଛି, ଯାହା ସବୁ ନେଗେଟିଭ୍ ଭାବନା ଦ୍ୱାରା ଆଜି ଆମେ ଆମ ପାଖକୁ ମନି ଫ୍ଲୋ ହେଇପାରୁନି। ସେଇଟା ଆମ ବିଚାର, ଆମ ଚିନ୍ତାଧାରା ଉପରେ ନିର୍ଭର କରୁଛି। ଆମ ପଇସା ପ୍ରତି, ଆମ ପାଖରେ ଯେତିକି ପଇସା ଅଛି, ସେତିକି ପଇସା ପ୍ରତି କୃତଜ୍ଞତା ଜଣାଇବା ଆଉ ପଇସାକୁ ବହୁତ ଭଲ ପାଇବା। ଭଲ ପାଇଲେ, ପଇସାକୁ ଆମେ ଭଲ ପାଇବା, ମନି ଫ୍ଲୋ ଆମ ଲାଇଫ୍ରେ ହେଇପାରିବ। ଯାହା ସବୁ ନେଗେଟିଭିଟି ଚିନ୍ତା ଅଛି ପଇସାକୁ ନେଇ, ଯେଉଁ ଖରାପ ଚିନ୍ତାଧାରା, ଖରାପ ଭାବନା ଅଛି, ସେକୁ ରିମୁଭ୍ କରିବା ହୋଓପୋନୋପୋନୋ ପ୍ରେୟାର ଦ୍ୱାରା। କେମିତି କରିବା, ଆସନ୍ତୁ ମୁଁ କହିଦେଉଛି। ଦୁଇ ହାତ ଛାତିରେ ରଖିବେ, ଦୁଇ ହାତ ଛାତିରେ ରଖିବେ, ଆଖି ବୁଜିବେ, ଏମିତି କହିବେ, "Dear money, I am sorry, please forgive me, thank you, I love you. Dear money, I am sorry, please forgive me, thank you, I love you. Dear money, I am sorry, please forgive me, thank you, I love you." ଏମିତି 108 ଥର କରିବା ଦ୍ୱାରା ଆମ ମନି ହିଲ୍ ହେଇପାରିବ। ଆମ ପଇସା ପ୍ରତି ଯାହା ନକାରାତ୍ମକ ଚିନ୍ତାଧାରା, ଯାହା ମନି ଆସିବା ଫ୍ଲୋ ମାନେ ଆସିପାରୁନି ଆମ ଲାଇଫ୍ରେ, ମନି ଫ୍ଲୋ କରିବା ଆରମ୍ଭ କରିଦେବ। ଆମେ ଟଙ୍କାକୁ କ୍ଷମା ମାଗିବା, କୃତଜ୍ଞତା ଜଣାଇବା, ମନି ହିଲ୍ କରିବା। ଆମେ ନିଜକୁ ନିଜକୁ କ୍ଷମା ମାଗିବା। ଆମେ ପଇସା ପ୍ରତି ଯାହା ସବୁ ନକାରାତ୍ମକ ଚିନ୍ତାଧାରା ସବୁ ଦୂର ହେଇଯିବ ଏଇ ପ୍ରାର୍ଥନା କରିବା ଦ୍ୱାରା। ରେଗୁଲାରଲି ଏଇଟା କରନ୍ତୁ, 21 ଦିନ କରନ୍ତୁ, ଦେଖିବେ ମ୍ୟାଜିକାଲ ଭାବେ ରେଜଲ୍ଟ ପାଇବେ। ପଇସାକୁ ଯଦି ଭଲ ହେବ, ପଇସାକୁ ହାତରେ ଧରି ଛାତିରେ ଲଗେଇ କହିବା, ଆହୁରି ବେଟର୍ ହେବ। ସେମିତି କରନ୍ତୁ, ଦେଖିବେ, 21 ଦିନ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବେ ରେଜଲ୍ଟ ପାଇବେ। କରନ୍ତୁ ଏଇଟା। ଆଉ ଥରେ କହିଦେଉଛି, "Dear money, I am sorry, please forgive me, thank you, I love you." ୟାକୁ ଯେତେବେଳେ କରିବେ, ପୁରା ଫିଲିଙ୍ଗସରେ, ଏମିତି କହିଦେଲେ ହେବନି, ପୁରା ଭିତରୁ ସେତିକି ଫିଲିଙ୍ଗସ୍। କ୍ଷମା ପ୍ରାର୍ଥନା ଜଣକୁ କରିବା କେମିତି? ଭିତରୁ ସେତିକି ଫିଲିଙ୍ଗସ୍ ଆସିଲେ କ୍ଷମା ପ୍ରାର୍ଥନା କରିବା। ସେତିକି ଭଲ ପାଇବା ଆଉ ସେତିକି ମନରେ ସେତିକି ସ୍ନେହ, ସେତିକି ଭଲ ପାଇବା ଆଉ କ୍ଷମା, ଯେତେବେଳେ ନିଜକୁ ସରେଣ୍ଡର କରିବା, ସେତେବେଳେ କ୍ଷମା ପ୍ରାର୍ଥନା ଆସିଥାଏ। ସେଇ ହିସାବରେ କରିବା, ଭିତରୁ ଯେମିତି ଫିଲିଙ୍ଗ ଆସି, ମାନେ ଫିଲିଙ୍ଗସଟା ଆସିବା ଦରକାର। ଏଇଟା କରନ୍ତୁ, 21 ଦିନ କରନ୍ତୁ, 108 ଥର ରେଗୁଲାରଲି କରନ୍ତୁ, ଦେଖିବେ କିଛି ମାନେ କେତେ ମ୍ୟାଜିକାଲ ଭାବେ ରେଜଲ୍ଟ ପାଇବେ। ମନି ଆସିବା ସବୁ ଫ୍ଲୋ ଆରମ୍ଭ ହେଇଯିବ।